ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଭଟଲି ଥାନା କର୍ଲାଜୁରି ଗାଁର ବିଜୟ ନାୟକଙ୍କ ନାଁରେ ଆସିଛେ ଦୁଷ୍କର୍ମର ଅଭିଯୋଗ। ସେ ପ୍ରସିଦ୍ଧ ବରୁଆ ଭାବେ ପରିଚିତାନ, ତାର ସାଙ୍ଗେ ସେ ଗୁଣି ଗାରେଡ଼ି ବି କାମ କରସନ୍। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ତାଙ୍କର ଦେହ ଭଲ ନଥିବାର ଲାଗି ସେ ବିଜୟ ନାୟକଙ୍କ ଠାନକେ ଯାଇଥିଲେ। ବିଜୟ ନାୟକ ବୋଲିଥିଲେ, ତମର ଦେହ କାଲି ବାସ କରୁଛେ, ଇଟାକେ ଛଡ଼ାବାର୍କେ ପଡ଼ବା। ସେ ପୀଡ଼ିତାଙ୍କୁ ଗୋଟେ ଅନ୍ଧାର ଘରକେ ନେଇଯାଇଥିଲେ ଆଉ ତାଙ୍କର ସାଙ୍ଗେ ଦୁଷ୍କର୍ମ କରିଥିଲେ। ଭଟଲି ଥାନାରେ ଲିଖିତ ଅଭିଯୋଗ ପରେ ବିଜୟଙ୍କୁ ଡାକ୍ତରୀ ମାଇନା କରି ଅଟକ ରଖିଛି ପୋଲିସ, ଆଉ ମହିଳାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ବିଜୟ ନାୟକଙ୍କ ହିସାବରେ ସେ ମଧ୍ୟ ବଦନାମ କରବାର୍କେ ଏଇଟା ଗୋଟେ ହୀନ ଚକ୍ରାନ୍ତ ଏ ବୋଲିକରି କହିଛନ୍। ପ୍ରକାଶ ଥାଉ ଯେ ବିଜୟ ନାୟକଟା ଜଣେ ଶିକ୍ଷକ ଆନ୍, ସେ କମଗାଁ ହାଇସ୍କୁଲରେ ସଙ୍ଗୀତ ଶିକ୍ଷକ ଅଛନ୍ ଆଉ ସେ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ବି କରସନ୍।
ମୋର୍ 6 ମାସ୍ ହେଲାନ ଦିହ ଭଲ୍ ନୁହେଁ ହୁଏତାଲି ବେଲେ ମୋର୍ ସ୍ୱାମୀକେ କହିଲି କି କମୁଆର୍ ସେ ବଉରା ମୁଇଁ କମୁଆର୍ ଦେବତା ଦେଖସନ୍ ବୋଲିକିରି କହିଲି, ଫୁକା ଜରା କରସନ୍ ବୋଲି କହିଲି। ସୁର୍ ପେଲୁ ମୋ ନାନା ଗୋଟେ କଲାଜୁରିନ ପଡ଼ିଛେ। ସୁର୍ ପେଲୁ ବେଲେ ସେନ୍କେ ଗଲୁ ଯେ ଆମେ ଆଘ ଯାଇଥାଉଁ, 6 ବଜେକେ ସେ ଜାଗାକେ ପହଞ୍ଚିଲୁ। ସେନ୍କେ ଗଲୁ ବେଲେ ପଛର୍ ଲୁକୁ ସମକୁ ଦେଖି ନଉଥାଉଁ, ଲେକିନ୍ ଆମକୁ ଟିକେ ପଛେ ଟିକେ ଛାଡ଼ିକରି ଦେଖିଲେ, ଟିକେ ଛିନା ଟାଇପ୍ ଦେଖିଲେ ଆମକୁ। ଆଉ ସେନୁ ଆଉ ଆମର୍ ଜାଣା ଦୁଃଖ ସୁଖ ଜାଣା କହେଲୁ। ସେନୁ ମୋର୍ ଗୋଡ଼୍ ଦୁଖୁଥିଲା ବେଲେ ସେନୁ ଗୋଡ଼ର ଉତରାଲେ ଆଉ ଅଣ୍ଟା ଉଣ୍ଟି ଚିଉଥିଲା, ସେନୁ ସବୁ ଉତରା ଉତରି କଲେ। ଆଉ ତୋର୍ ଛାତିରେ ଦକ୍ଷିଣକାଳୀ ଅଛନ୍ ବୋଇଲେ, ତୋର୍ ଭିତରେ କାଲି ଅଛନ୍ ବୋଇଲେ, ବାସ କରିନେଇଛନ୍ ବୋଇଲେ। ବେଲେ ମତେ ନେଲେ ସେ ଆରେ କ୍ୱାର୍ଟର୍ ନିକେ ଆଉ ଇଟା ଛଣାମା କିନି ବୋଲିକିରି କହିଲେ ଯେ ମୁଇଁ ହେଟା ଛଣାବାର୍ ଲାଗି ଯାଇଛେଁ ବେଲେ ଛଣାମି ବୋଲିକିରି କହିଲି। ବେଲେ ସେନୁ ମୋର୍ ସାଙ୍ଗେ ପୁରା ଟଚ୍ କରିକିରି, ରୋମାନ୍ସ କରିକିରି ସବୁ
ଖରାପ।
ବହୁତ ଖରାପ କାମ କରିଛନ୍ ସେନୁ।
ବର୍ତ୍ତମାନ ତୁମେ କାଣା ଚାହୁଁଛ?
ତମେ ପ୍ରତିବାଦ ନାଇଁ କଲ ତାହାକୁ?
ପ୍ରତିବାଦ କଲ?
ସେନ କିଛି କାଣା କହିପାରିଲ?
ସେନୁ କିଛି କହି ନାଇଁ ପାର୍ଲି। ମତେ କାଣା କହିନେଇଥିଲେ ସେନୁ ମୁଇଁ କିଛି କହି ନାଇଁ ପାର୍ଲି। ଯଦି କହିପାରିଥିଲେ ତ ରଡ଼ିଥିନି। ମୁଇଁ କିଛି କହି ନାଇଁ ପାର୍ଲି। ସେଥର ବାହାରିଲି ତାର୍ ଘରୁ, ବାହାରବାର୍ ଯାଏ ସେ ରୋଡ଼୍କେ ଆଏବାର୍ ଯାଏ ମୁଇଁ କିଛି କହି ନାଇଁ ପାର୍ଲି।
ଆପଣଙ୍କର ସାଙ୍ଗେ ଏମିତି ବ୍ୟବହାର କଲା?
କେତେ ଟାଇମ୍ ଯାଏ ରହିଛନ୍?
ହଁ।
ଅଧା ଘଣ୍ଟା ଯାଏ।
ଅଧା ଘଣ୍ଟା ଯାକ ଯେତେବେଳେ ଇଏ ଥିଲେ, କିଏ ପାଖେ ନଥାଇ?
ପାଖେ କିଏ ନେତି। ସେଟା ଗୁଟେ କାଳୀ ମା', ଦକ୍ଷିଣ କାଳୀ ମା' ବିନା ବସ୍ତ୍ର ପିନ୍ଧିକିରି ଆଏସନ୍। ବେଲେ ସେଟା ମୋର୍ ଛାତି ନିକେ ନେବାର୍ ଲାଗି ବୋଇଲେ, ଅନ୍ଧାର୍ ଜାଗାକେ ନେଇକରି ମତେ ହେନ୍ତା କରିଛନ୍।
ତମେ ବର୍ତ୍ତମାନ କାଣା ଚାହୁଁଛ?
ମୁଇଁ ବର୍ତ୍ତମାନ ମୋର୍ ନ୍ୟାୟ ଚାହୁଁଛେ।
କାଣା ଚାହୁଁଛ ଇହାଦେ?
ମତେ ନ୍ୟାୟ ଦିଅ, ହେତାକୁ ଦଣ୍ଡ ଦିଅ।
ପଠଉଥାଏ, ବାକି ଲୋକଟା ସଲ୍ଭ କରିନେଲି ମୁଇଁ ଜମିବାଡ଼ି କେସ୍ଟେ। ସେଥିର୍ ବଦଲା ନେବାର୍କେ ମୁଇଁ ନିକେ ତାକୁ ପଠଲା। ଆଉ ଗୋଟେ ସେଟା ଯେନ୍ତା ଅସାମାଜିକ ଲେଡ଼ିଟିଏ, ତାର୍ ସବୁ କପଡ଼ା ଲତା ଫିକିକିରି ମୋତେ ମୋର୍ ସାଙ୍ଗେ ବସିଟା କର ବୋଲି ମୋତେ କର।
କରି ସାରିଲା ପରେ ବିଜୟ ନାୟକ ପୀଡ଼ିତା ଆମର ଲିଲିମା ଭୁଏ ପୀଡ଼ିତାକୁ ରାତି 8ଟାରେ ସେ ଗୋଟିଏ ଯେଉଁଠି ସେ ପୂଜା କରେ ସେଇ ଘରକୁ ଡାକିଲା। ଆଉ ଲିଲିମା ଭୁଏକୁ ତାର ଦୁଃଖ ଜଣାଇକି ତମ ଗାଁରେ କାଲିମାର ସବାର ହେଇଛି ବୋଲି କହିକି ଏଇଟା ଅନ୍ଧାର ଜାଗାରେ ସିଦ୍ଧ ହବ କହିକି ଗୋଟେ ଅନ୍ଧାରୁଆ ଜାଗାକୁ ନେଲା। ଆଉ ସେଠି ଲିଲିମା ଭୁଏର କପଡ଼ା ଖୋଲିକି ଶାରୀରିକ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଲା ଏବଂ ଏଇ ଜିନିଷ ତୁ ଯଦି କାହାକୁ କହିବୁ ତାହେଲେ ଜୀବନରେ ମାରିଦେବି ବୋଲି ଧମକ ଦେଲା ଏବଂ ତୋର ଦେହ କେବେ ବି ଭଲ ହେବ ନାହିଁ ବୋଲିକି କହିଲା। ପୀଡ଼ିତା ଏହାପରେ ତାର ସ୍ୱାମୀ ସହିତ ଫେରି ଆସିଲେ। ଗତକାଲି ପୀଡ଼ିତା ସହି ନପାରି ତାର ସମସ୍ତ ବିଷୟ ସ୍ୱାମୀକୁ ଜଣାଇଲା ଏବଂ ଆଜି ପୀଡ଼ିତା ଲିଲିମା ଭୁଏ ଏବଂ ତାର ସ୍ୱାମୀ ଆସି ଭଟଲି ଥାନାରେ ଲିଖିତ ହିସାବରେ ଜଣାଇଲେ।